ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ବ୍ଲଗ୍ରେ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଫାଇନାଲି ଆଜି ଆପଣମାନଙ୍କ ରିକ୍ୱେଷ୍ଟର ଭିଡ଼ିଓ ଆସିଯାଇଛି, ମାନେ ଶାଢ଼ୀ କଲେକ୍ସନର ଭିଡ଼ିଓ। ବହୁତ ଜଣ ଆଗରୁ କହିଛନ୍ତି ଯେ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଦେବା ପାଇଁ, କିନ୍ତୁ ମୋ ପାଖରେ ଯେହେତୁ ସବୁର ଶାଢ଼ୀ କଲେକ୍ସନ୍ ନାହିଁ, ସବୁକିଛି ଶାଶୁଘରେ ଅଛି ଆଉ ଆମେ ଏଠି ଭଡ଼ାରେ ରହୁଛୁ, ସବୁ ଶାଢ଼ୀର କଲେକ୍ସନ୍ ମୋ ପାଖରେ ନାହିଁ। ତ ସେଥିପାଇଁ ମୁଁ ସବୁକିଛି ସେୟାର କରିପାରୁନି। ବାସ୍ ଯେତିକି ଯାହା ଅଛି ମୁଁ ଆପଣମାନଙ୍କ ସହିତ ସେସବୁ ସେୟାର କରିଦେବି। ତ ଏମିତି ହୁଏ କି ମୁଁ ଯେବେ ଶାଶୁ ଘରକୁ ଯାଏ ତ ଅଳ୍ପ କିଛି କିଛି ନେଇ ଆସେ, ଆଉ ଯେତିକି ଯାହା ଆଣେ, ଧର ଏଥର ଗଲି 5 ଖଣ୍ଡ ଆଣିଲି, ତ ତାକୁ ନେକ୍ସଟ ଟାଇମ୍ ଯେବେ ସେ 5 ଖଣ୍ଡ ଥୋଇକି ପୁଣି 5 ଖଣ୍ଡ ନେଇ ଆସେ, ଏମିତି ହୁଏ। ତ ସବୁର ଶାଢ଼ୀ କଲେକ୍ସନ୍ ନାହିଁ, ବାସ୍ ଯେତିକି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁଗୁଡ଼ା କି ଆପଣମାନେ ଦେଖିନାହାନ୍ତି, କାହିଁକିନା ରେଗୁଲାର ଯେଉଁଗୁଡ଼ା ପିନ୍ଧୁଛି ତ ଆପଣମାନେ ଦେଖିଛନ୍ତି, ତାକୁ ଆଉ କ'ଣ ସେୟାର କରିବି। ତ ଚାଲନ୍ତୁ ସେୟାର କରିବା ଡେରି ନ କରିକି। ତ ମୋତେ ବି ତ ବିଲିଭ୍ ହୁଏନି ଯେ ମୋ ପାଖରେ ଏତେ ଗୁଡ଼ିଏ ଶାଢ଼ୀ ବି ଏଠି ଅଛି। ତ ବହୁତ ଅଛି ଏଠି, କିନ୍ତୁ ଆହୁରି ବହୁତ ସାରା ଶାଶୁଘରେ ହିଁ ରହିଯାଇଛି। ତ ନେକ୍ସଟ ଟାଇମ୍ ଯେବେ ଯିବା ତ ସେୟାର କରିଦେବା। ଆଉ ଏବେ ଯେତିକି ଅଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ମୁଁ ଏଇ ଶାଢ଼ୀଟା ଓପେନ୍ କଲି। ତ ଏଇଟା ଦେଖୁଛନ୍ତି, ଆର ବଡି ପୁରା କାମ ଏମିତି ହିଁ ହେଇଛି। ଆଉ ଆର ପଣତଟା କେମିତି ଅଛି ମୋର ମନେ ହିଁ ନାହିଁ। ଆ ପଣତ କେମିତି ଅଛି? ସେମ୍ ଅଛି, ସେମ୍ ଅଛି। ତ ଏଇ ଶାଢ଼ୀଟା ନା ମୋର ଯେଉଁ ଭାଙ୍ଗିବା ଯେଉଁ ଷ୍ଟାଇଲ୍ କୁହନ୍ତୁନି, ଭଲ ଶାଢ଼ୀ ଗୁଡ଼ାକ ବି ଖରାପ ହେଇଯିବ, ଏମିତି ଭଙ୍ଗା ମୋ ଶାଢ଼ୀର ଷ୍ଟାଇଲ୍। ତ ଭାଙ୍ଗି ମୋତେ ଆସେନି, ଯେମିତି ଯାହା ମୋଡ଼ି ମାଡ଼ିକି ପୂରେଇ ଦିଏ। ତ ଏଇ ଶାଢ଼ୀଟା ଦେଖୁଛନ୍ତି ନା, ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗେ। ଆଉ ଏଇଟା ମୋର ଫାଷ୍ଟ କୁମାର ପୂର୍ଣ୍ଣିମାର ଶାଢ଼ୀ। ତ ମ୍ୟାରେଜ୍ ପରେ ଫାଷ୍ଟ ଯେଉଁ କୁମାର ପୂର୍ଣ୍ଣିମା ଯାଏ ନା ଶାଶୁଘରୁ, ତ ଏଇଟା ମୋ ଶ୍ୱଶୁର ମୋ ପାଇଁ ପସନ୍ଦ କରିକି ନେଇଥିଲେ। ବହୁତ ଭଲ ଲାଗେ ମୋ ଶ୍ୱଶୁରଙ୍କ ଚଏସ୍ ବହୁତ ବଢ଼ିଆ ଆଉ ବହୁତ ଭଲ ଲାଗେ ବି ଏ ଶାଢ଼ୀଟା। ଏଇଟା ମୁଁ ଅତି ବେଶୀରେ 2ରୁ 3 ଥର ଖଣ୍ଡେ ପିନ୍ଧିବି, କାହିଁକିନା ବହୁତ ୱେଟ୍, ଆଉ କୁଆଡ଼େ ଗୋଟେ ପିନ୍ଧିକି ଯିବ ତରତରରେ ଏସବୁ ପିନ୍ଧିକି ଯାଇ ହୁଏନି। ୱେଟ୍କୁ ଗୋଟେ ମାନେ ଲେସିଲା ଲେସିଲା ଟାଇପ୍ର ଲାଗେ, ତ ପିନ୍ଧି ହୁଏନି କୋଉଠି ନା କୋଉଠି। ତ ବହୁତ କମ୍ ରେୟାର ପିନ୍ଧିଛି, 2 ଥରରୁ 3 ଥର ଅଧିକ ପିନ୍ଧିଥିବି, ବେଶୀ ଟାଇମ୍ ପିନ୍ଧିନି। ତ ଏଇଟା ଫାଷ୍ଟ ଶାଢ଼ୀରେ ଗଲା। ମୋ ଗୁଡୁ ବାବା ଉଠି ଯାଉଛନ୍ତି। ତ ଏବେ ଏଇ ଶାଢ଼ୀଟା ମୁଁ ଏଇ 1 ମନ୍ଥ ହେବ ଆଣିଛି, କିନ୍ତୁ ଏଇ 2-3 ଥର ପିନ୍ଧିଛି। କିନ୍ତୁ ଏ ଶାଢ଼ୀଟା ମୋତେ ବହୁତ ପସନ୍ଦ ଆସିଯାଇଛି, ବହୁତ ପସନ୍ଦ, ମାନେ ଏତେ ଭଲ ଲାଗୁଛି ନା ଏ ଶାଢ଼ୀଟା, ପୁରା ସ୍ମୁଥ୍। ଆଉ ମୋତେ ଲାଗେ କି ଏ ଶାଢ଼ୀଟା ମୋତେ ମାନେ ପିନ୍ଧିଲେ ବି ମାନେ ମୋତେ ଲାଗେ ମୁଁ ଭଲ ଦେଖାଯାଉଛି ଏ ଶାଢ଼ୀଟା ପିନ୍ଧିଲେ। ତ ଆପଣମାନେ ଦେଖିଥିବେ ବୋଧେ ରିସେଣ୍ଟ ଭିଡ଼ିଓରେ, ମୁଁ ଯେଉଁ ନାନୀଙ୍କ ଘରୁ ଯାଇଥିଲି ଯେଉଁ ଟାଇମ୍ରେ ପିନ୍ଧିକି ଆସିଥିଲି, ବହୁତ ସୁନ୍ଦର ଲାଗେ ଶାଢ଼ୀ ମୋତେ। ମାନେ ବହୁତ କମ୍ ପ୍ରାଇସ୍ ଥିଲା ଆଉ ବହୁତ ସୁନ୍ଦର ବି ଲାଗେ ଶାଢ଼ୀ ମୋତେ ପିନ୍ଧିବାକୁ, ବହୁତ କମ୍ ଟାଇମ୍ରେ ବି ପିନ୍ଧି ହେଇଯାଏ। ତ ଶାଢ଼ୀ କିଛି ଭଙ୍ଗା ଭଙ୍ଗି ମୁଁ ସାଇଡ଼୍ରେ ରଖେନି, ତ ଏମିତି। ତ ଏଇ ଶାଢ଼ୀଟା ଦେଖୁଛନ୍ତି, ଏଇଟା ପୂର୍ବ ବର୍ଷ ଯେଉଁ ମୋର ଆନିଭର୍ସରୀ ଗଲା, ଏଇଟା ମୁଁ ଆଣିଥିଲି। ତ ପୁରୁଣା ସବସ୍କ୍ରାଇବର ଯେଉଁମାନେ ଅଛନ୍ତି ସେମାନେ ଜାଣିପାରୁଥିବେ। ତ ଏଇଟା ଡବଲ କଲର୍ ଆସୁଛି, ଏଇଟା ତଳଟା ରହିବ ଆଉ ଏଇଟା ମାନେ ତାର ପଣତ ରହିବ, ଠିକ୍ ଅଛି। ଏମିତି ରହୁଛି, ଭଲ ଲାଗେ ଶାଢ଼ୀଟା, ବହୁତ ହି ବଢ଼ିଆ ଲାଗେ। କିନ୍ତୁ ମୁଁ ଏଇଥର ଯେଉଁ ଯାଇଥିଲି ନା ବସ୍ରେ ଆସିଲା ବେଳକୁ ତା ମାନେ ଯେଉଁ ତଳେ ଗୋଡ଼ ତଳେ ଲାଗିଗଲା, ତ ସିଲେଇ ଛାଡ଼ି ଯାଇଛି, ଆଉ ସିଲେଇ କରିନି, ଥୋଇ ଦେଇଛି ଆଣିକି। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ନୂଆ ଶାଢ଼ୀ, ଜମା ବି ପିନ୍ଧିନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଏ ଶାଢ଼ୀଟା। ଆଉ ପିନ୍ଧିଲେ ଜଣାପଡ଼ିବ କେମିତି କ'ଣ କପଡ଼ା ରହୁଛି କ'ଣ ନାହିଁ। ଖୋଲିନି, ଆଉ କାହିଁ ଖୋଲିବି। ଭଲ ଶାଢ଼ୀଟା, ଭଲ ଲାଗୁଛି ବହୁତ। ତା ପଣତଟା ଏମିତି ହିଁ ରହୁଛି, ଦେଖନ୍ତୁ। ଖୋଲିକି ଏଘେଣା ପୁଣି ରଖିପାରିବିନି ନା, ଆକୁ ଖୋଲିଲେ ହିଁ ପୁରା ବେକାର ହେଇଯିବ। ତ ଭଲ ଲାଗୁଛି ଶାଢ଼ୀଟା, ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ତ ଆପଣମାନେ ହିଁ କମେଣ୍ଟ କରି କହିବେ କେମିତି କ'ଣ ଲାଗୁଛି। ତାପରେ ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ମୋ ମ୍ୟାରେଜ୍ ଟାଇମ୍ର, ସେଇ ଟାଇମ୍ରେ ନା ଏଇ ଶାଢ଼ୀ ଗୁଡ଼ାକ ବେଶୀ ହିଁ ଆସୁଥିଲା। ତ ଏବେ ସବୁ ଶାଢ଼ୀର ଟିକେ କମିଯାଇଛି ଆସିବା, କିନ୍ତୁ ସେଇ ଟାଇମ୍ରେ ଏଇଟା ବହୁତ ଆସୁଥିଲା। ଖୋଲିବି, ଖୋଲିବାକୁ ଇଚ୍ଛା ହେଉନି, କାହିଁକିନା ଭାଙ୍ଗିକି ରଖିବାକୁ ଭାରି କଷ୍ଟ। ଡବଲ କଲର୍, ଦେଖନ୍ତୁ, ଏଇଟା ଗୋଟେ କାମ ଏମିତି ହେଇଛି। ତାପରେ ଏଇଟା ପୁରା ରହୁଛି ପ୍ଲେନ୍। ଏଇଟା ଏମିତି ଉପରଟା କୁଆଡ଼େ ଗଲା? ଏଇଟା ଏମିତି ଡବଲ କଲର୍ ଶାଢ଼ୀଟା, ବହୁତ ବଢ଼ିଆ ଲାଗେ। ଶାଢ଼ୀଟା ବି ସୁନ୍ଦର ଲାଗେ ପିନ୍ଧିବାକୁ। ଏବେ ରିସେଣ୍ଟ ପିନ୍ଧିଥିଲି କିଛି ଭିଡ଼ିଓରେ, ଆପଣମାନେ ଦେଖିଥିବେ। ତାପରେ ଏଇ ଶାଢ଼ୀଟା, ଏଇଟା ବି ସେଇ ମ୍ୟାରେଜ୍ ଟାଇମ୍ର। ଏଇଟା ମୋତେ ଯିଏ ବାହାଘର କରିଥିଲେ ତାଙ୍କ ଘରକୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାଇଥିଲି, ମାନେ ଆମ ଘର କହିବାକୁ ଗଲେ, ଆମ ଘରକୁ ଯେତେବେଳେ ଯାଇଥିଲି ଫାର୍ଷ୍ଟ ଟାଇମ୍, ତ ଘରୁ ଏଇଟା ଦେଇଥିଲେ। ଦେଖନ୍ତୁ, ଏମିତି ହିଁ କାମ ହେଇଛି, ତଳଟା ବର୍ଡ଼ର। ଆଉ ଏଇଟା ହେଉଛି ଏମିତି କୁଆଡ଼େ ଗଲା ଆଉ ସବୁ। ଏଇଟା ହିଁ ହେଉଛି ସେଇ ଯେଉଁ ଶାଢ଼ୀ, ମାନେ ଏଇଟା ହେଉଛି ତାର ଉପରଟା। ତ ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ଶାଢ଼ୀଟା ପିନ୍ଧିଛି, ଆପଣ ଦେଖିଥିବେ ବହୁତ ଟାଇମ୍। ତ ଏଇଟା ଡବଲ କଲର୍ ସେମିତି। ଏଇଟା ହେଉଛି ପଣତଟା ରହୁଛି। ତ ଏମିତି ବାସ୍, ଏଇଟା ଖୋଲିବି ଆଉ କ'ଣ, ଏମିତି ତ ଆଉ ଗୁଡୁ ଉଠିଗଲେଣି ଡିଷ୍ଟର୍ବ କରିବାକୁ। ରଖ ବାବା, ଯା ଶୋଇପଡ଼ ମୋ ସୁନା ବାବା। ଏଇଟା ହେଉଛି ତାର କାନିଟା, ପଣତ। ଆଉ ଏଇଟା ତ ତଳଟା ଆଉ ଘେରଟା ଏଇଟା ଏମିତି ରହୁଛି। ବାସ୍, ଏଇଟା ଗୋଟେ ଶାଢ଼ୀ। ତାପରେ ଏଇଟା ଗୋଟେ ଏବେ ମାନେ ୟେଲୋ ଶାଢ଼ୀଟା, ଏଇଟା ପୁରା ସିମ୍ପଲ୍ ଅଛି, ଏମିତି ମଝିରେ ଗୋଟେ ଗୋଟେ କାମ ହେଇଛି। ଏଇଟା ବି ସେଇ ମ୍ୟାରେଜ୍ ଟାଇମ୍ର। ତ ଆର ଧଡ଼ି ଗୁଡ଼ା ଦେଖିଥିବେ, ଏମିତି କାମ ହେଇଛି। ଭଲ ଲାଗେ, କେବେ କେମିତି ପିନ୍ଧିଛି ବୋଧେ ଭିଡ଼ିଓରେ ଭାବୁଛି, ମନେ ପଡ଼ୁନି। ତାପରେ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏମିତି କାମ ହେଇଛି ପୁରା ବଡି। ଆଉ ଏଇଟା ଏମିତି ଅଛି, କିନ୍ତୁ ଏଇଟା ବହୁତ ଚୁମକି କାମ ହେଇଛି ନା, ତ ମୋତେ ଏଇଟା ମ୍ୟାରେଜ୍ ଟାଇମ୍ରେ କିଏ ଦେଇଥିଲେ। ଏଇଟା ସେମିତି ବହୁତ ରେୟାର ପିନ୍ଧା ହେଇଛି, ଥରେ ଦୁଇଥର, ପୁରା ଫୋଡ଼ି ଫାଡ଼ି ହେଇଯାଏ, ତ ଭଲ ଲାଗେନି ଏତେ, ଥୁଆ ହେଇଛି ସେମିତି, କେବେ କେମିତି ପିନ୍ଧେ। ଆଉ ଏଇଟା ମୁଁ ନେଇ ଆସିଛି ଭୁଲେ, ଏଇଟା ଆପଣମାନେ ଦେଖିଥିବେ, ମୁଁ ବହୁତ ଭିଡ଼ିଓରେ ପିନ୍ଧିଛି ବହୁତ। ଏଇଟା ବହୁତ ଭଲ ଲାଗେ, ହାଲକା ଫୁଲକା ଲାଗେ। ଏମିତି ଆର ଡିଜାଇନଟା ଏମିତି ଅଛି। ଆଉ କ'ଣ ଖୋଲିବି? ଆଉ ଏଇଟା ହେଉଛି ଗୋଟେ ନୂଆ ଶାଢ଼ୀଟେ, ଦୁଇଟା ନୂଆ ଶାଢ଼ୀ ମୋ ପାଖରେ ଏବେ ଅଛି। ଏଇଟା ହେଉଛି ଏମିତି, ଏଇଟା ଦେଖିପାରୁଥିବେ, ଯେମିତି ଅଛି ସେମିତି କଟନ, ପୁରା ନୂଆଟା। ତ ବାସ୍ ଏତିକି, ଆଉ ଦେଖିହେବନି ଆଉ, ବାସ୍ ଯେତିକି ଯାହା ଅଛି। ତ ନେକ୍ସଟ ଟାଇମ୍ କେବେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ।